ତେବେ ଶ୍ରୀଯୁକ୍ତ ଶରତ ରାୟଗୁରୁ ଆମ ସହିତ ଯୋଡ଼ି ହେଇଥିଲେ। ଶ୍ରୀଯୁକ୍ତ ରାୟଗୁରୁ, ଯେତେବେଳେ କୌଣସି ବ୍ୟକ୍ତି ସହିତ ଗୋଟିଏ ଅନ୍ୟାୟ ହେଇଥାଏ ବା ତା ସହିତ କିଛି ଅପରାଧ ଘଟିଥାଏ, ସେତେବେଳେ ସେ ନ୍ୟାୟ ପାଇବା ପାଇଁ ନ୍ୟାୟିକ ବ୍ୟବସ୍ଥା ଉପରେ ସେ ବିଶ୍ୱାସ କରିଥାଏ ଏବଂ କେମିତି ନ୍ୟାୟ ପାଇପାରିବ ସେଥିପାଇଁ ସେ ପ୍ରଥମେ ପୋଲିସର ଦ୍ୱାରସ୍ଥ ହୋଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଗୋଟିଏ ଯେତେବେଳେ ବଡ଼ ମିଡିଆ ହାଉସ୍ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି, ଏଠାରେ ସେଇ ନ୍ୟାୟ ବ୍ୟବସ୍ଥା ସରକାରଙ୍କ ହିସାବରେ ମଧ୍ୟ ଚାଲୁଛି।
ଦେଖନ୍ତୁ, ଗୋଟେ EOW ଆସିବ, ଆସୁ, ଏ ବ୍ୟବସ୍ଥା ଭିତରେ ମଧ୍ୟ ସିଏ ଏକ ସଂସ୍ଥା, ସିଏ ମଧ୍ୟ ଛାନଭିନ କରିବ, ସେ ତନାଘନା କରିବ, ଇନକ୍ୱାରି କରିବ, ଇନଭେଷ୍ଟିଗେସନ କରିବ। ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଇଏ ସ୍ୱାଭାବିକ ପ୍ରକ୍ରିୟାରେ କିଛି ଅସୁବିଧା ନାହିଁ। କଥା ହେଉଛି, ସିଏ ଯେଉଁ ଆଜି EOW ଆସିଲା, କେଉଁ ପରିପ୍ରେକ୍ଷୀରେ ଆସିଲା, ସେଇଟା ହିଁ ଆମ ମନରେ ପ୍ରଶ୍ନ। ଆଜି ଆସିଲା, ନହେଲେ ଅତୀତରେ ଯେ ଆସିଥାନ୍ତା, ତାହେଲେ ଆଗାମୀ ଦିନରେ ଆସିବ, ଏଇଟା ଗୋଟେ ବଡ଼ କଥା ନୁହଁ। କଥା ହେଉଛି କାହିଁକି ଆସିଲା ନା, ଇଏ ଗୋଟେ ଘଟଣା ଘଟିଲା ବୋଲି ଆଜି ଆସିଲା। ଏବଂ ତାକୁ ମଧ୍ୟ ଆମେ ଚାହୁଁଛୁ ସମ୍ବାଦ ଅନ୍ତପକ୍ଷେ ଅଫିସ ୟାର ମଧ୍ୟ ସଠିକ ଭାବରେ ତାଙ୍କୁ ସମାଲୋଚନା କରିକି ନ କରି ତାଙ୍କୁ ସହଯୋଗ କରିବା ଦରକାର। ରେଡ୍ ହେବା ଦରକାର, ରେଡ୍ ହଉ, କିନ୍ତୁ ରେଡ୍ଟା ସଠିକ ଦିଗରେ ହେବା ଦରକାର, ସଠିକ ତଥ୍ୟ ଆସିବା ଦରକାର ଏବଂ ଓଡ଼ିଶାର 4.5 କୋଟି ଲୋକ ଏହା ବୁଝିବା ଦରକାର ଯେ ନାଇଁ ନାଇଁ, ଏହା ଏକ ଭୁଲ ଥିଲା। ଏଥିରେ କୌଣସି EOW ଯେଉଁଭଳି ଭାବେ ତନାଘନା କରିବା ପାଇଁ ଚାହିଁଛି ବା ତାର ଇନକ୍ୱାରି କରିବା ପାଇଁ ଚାହିଁଲା, କ'ଣ ଚାହିଁଥିଲା ତାହା ମଧ୍ୟ ସ୍ପଷ୍ଟ ହେଇଗଲେ ତାହେଲେ ଲୋକେ ଜାଣିବେ ଦୁଧ କା ଦୁଧ ପାଣି କା ପାଣି। ତେଣୁ ଏଥିରେ ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଆଜି ଏ ଘଟଣା ଘଟିବା ପଛର ଆପଣ ଦେଖିବେ, ମୋର ମନ ଭିତରେ ଗୋଟେ ସଂଶୟ ଜାତ ହେଲାଣି ଯେ ପ୍ରକୃତରେ ଏ ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରହିବ ନା ନାହିଁ। ଆରେ ବିଧି ବ୍ୟବସ୍ଥା ନ ରହିବ, ତାହେଲେ ସରକାର କ'ଣ ମନ ଇଚ୍ଛା ଏକପାଖିଆ ଭାବରେ, ମନ ଇଚ୍ଛା ଭାବରେ ଯାହାକୁ ଯାହା ଉପରେ
ନିହାତି ରୂପେ ଶ୍ରୀଯୁକ୍ତ ରାୟଗୁରୁ, କେବଳ ଆପଣଙ୍କ ମନରେ କ'ଣ, ଏବେ ସେହି ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ରହିବ କି ନାହିଁ ଯଦି ଏଇଭଳି ଚାଲେ।